ଆପଣ ନିଜ ଭବିଷ୍ୟତ ବଦଳାଇ ପାରିବେନି, କିନ୍ତୁ ନିଜ ଅଭ୍ୟାସକୁ ପରିବର୍ତ୍ତନ କରିପାରିବେ। ଆଉ ଆପଣଙ୍କ ଅଭ୍ୟାସ ହିଁ ନିଶ୍ଚିତ ଭାବେ ଆପଣଙ୍କ ଭବିଷ୍ୟତ ବଦଳାଇ ଦେବ। ଏଭଳି କହୁଥିଲେ ମିସାଇଲ୍ ମ୍ୟାନ୍ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ। ଦିନର 24 ଘଣ୍ଟାର ସବୁଠାରୁ ସୁନ୍ଦର ଆଉ ସ୍ଫୂର୍ତ୍ତି ଭରା ସମୟ ହେଉଛି ସକାଳର ପ୍ରଥମ ପ୍ରହର। ଜୀବନକୁ ସବୁଠାରୁ ଅଧିକ ପ୍ରଭାବିତ କରିଥାଏ ସକାଳର ଶାନ୍ତ ସ୍ନିଗ୍ଧ ସମୟ। ଏହି ସମୟରେ ଆପଣ ଯେଉଁଭଳି ବ୍ୟବହାର ତଥା ଅଭ୍ୟାସ ସହ ଦିନକୁ ଆରମ୍ଭ କରିବେ, ଆପଣଙ୍କ ପୂରା ଦିନ ସେଭଳି ଚାଲିବ। କେବଳ ଦିନ ନୁହେଁ, ଧୀରେ ଧୀରେ ସେହି ଅଭ୍ୟାସ ଆପଣଙ୍କ ପୂରା ଜୀବନକୁ ପ୍ରଭାବିତ କରିବ। ଆପଣଙ୍କ ସଫଳତା କିମ୍ବା ବିଫଳତା ପାଇଁ ଅନେକାଂଶରେ ସକାଳର କିଛି ଅଭ୍ୟାସ ହିଁ ଦାୟୀ। ସକାଳର କିଛି ଅଭ୍ୟାସ ଯାହାକୁ ଆପଣ ଯଦି ନିଜ ନିୟନ୍ତ୍ରଣରେ ରଖନ୍ତି ବା ସକାରାତ୍ମକ ଭାବେ ଆରମ୍ଭ କରନ୍ତି, ତାହେଲେ ଆପଣ ନିଜର ବର୍ତ୍ତମାନ ଓ ଭବିଷ୍ୟତକୁ ଉଜ୍ଜ୍ୱଳ କରିପାରିବେ ଏବଂ ଜୀବନର ଲକ୍ଷ୍ୟକୁ ମଧ୍ୟ ହାସଲ କରିପାରିବେ। ଏହି କ୍ରମରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସକାଳର ଆଲାରାମ। ଭୋରୁ ଉଠିବା ପାଇଁ ଆପଣ ଆଲାରାମ ସେଟିଂ କରିଥିବେ, ହେଲେ ଯେତେବେଳେ ଆଲାରାମ ବାଜେ ତାର ସ୍ନୁଜ୍ ବଟନ ଦବାଇ ପୁଣି ଶୋଇପଡ଼ନ୍ତି। ଏହି ଅଭ୍ୟାସ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନକୁ ପ୍ରଭାବିତ କରିଥାଏ। ନ୍ୟୁରାଲ ସାଇନ୍ସର କିଛି ଅନୁସନ୍ଧାନରୁ ଏକଥା ପ୍ରମାଣିତ ହୋଇଛି ଯେ ଆପଣ ଯେତେବେଳେ ଆଲାରାମ ବନ୍ଦ କରି ଆଉ କିଛି ସମୟ ଶୋଇପଡ଼ନ୍ତି, ସେ ନିଦ ଆପଣଙ୍କୁ ଆରାମଠାରୁ ଅଧିକ କ୍ଷତି ପହଞ୍ଚାଇଥାଏ। କାରଣ ସ୍ନୁଜ୍ ବଟନ ବନ୍ଦ କରି ପୁଣି ଥରେ ଆଲାରାମ ବାଜିବା ଯାଏଁ ଆପଣ ଯେତିକି ସମୟ ଶୋଇଥାନ୍ତି, ତାହା ସବୁଠାରୁ ଖରାପ କ୍ୱାଲିଟିର ନିଦ ହୋଇଥାଏ। ଏହି କିଛି ମାତ୍ର ସମୟର ନିଦ ଆପଣଙ୍କ ପୁରା ଦିନର କାର୍ଯ୍ୟକ୍ଷମତା, ସଂକଳ୍ପ ଶକ୍ତି ତଥା ମାନସିକ ଦକ୍ଷତାକୁ ପ୍ରଭାବିତ କରିଥାଏ। ଏହାର କାରଣ ବୁଝିବା ଭାରି ସହଜ। ନିଦରୁ ଉଠିବାକୁ ଆପଣ ନିଜେ ଆଲାରାମ ସେଟ୍ କରିଥିଲେ, ପୁଣି ନିଜେ ହିଁ ଏହାକୁ ବନ୍ଦ କରିଦେଇ ଶୋଇପଡ଼ିଲେ। ଏହାର ଅର୍ଥ ଆପଣ ନିଜେ ଧାର୍ଯ୍ୟ କରିଥିବା ଲକ୍ଷ୍ୟରୁ ବିଚ୍ୟୁତ ହେଲେ। ନ୍ୟୁରୋସାଇନ୍ସର ଅନୁସନ୍ଧାନ ମୁତାବକ ଏଭଳି ଅଭ୍ୟାସ ଆପଣଙ୍କ ମନ ଉପରେ ଖରାପ ପ୍ରଭାବ ପକାଇଥାଏ। ଫଳରେ ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତା ଓ ଆତ୍ମନିୟନ୍ତ୍ରଣ କ୍ଷମତା ହ୍ରାସ ପାଏ। ଆଲାରାମ ବନ୍ଦ କରି ଆପଣ 15ରୁ 20 ମିନିଟ୍ ଶୋଇପଡ଼ିବେ ସିନା, କିନ୍ତୁ ଏହା ନିଜ ପ୍ରତି ନିଜର ନକାରାତ୍ମକ ବିଚାରଧାରା ସୃଷ୍ଟି କରିଥାଏ। ଏହା ବ୍ୟତୀତ ସକାଳୁ ନିର୍ଦ୍ଧାରିତ ସମୟରେ ଆପଣ ଉଠି ପାରୁନାହାନ୍ତି, ଏହାର ଅର୍ଥ ଆପଣଙ୍କ ପାଖରେ କୌଣସି ଲକ୍ଷ୍ୟ ନାହିଁ କିମ୍ବା ଆପଣଙ୍କ ଲକ୍ଷ୍ୟ ଏମିତି କିଛି ଗୁରୁତ୍ୱ ବହନ କରେନାହିଁ। ଏହାପରେ ଆଉ ଏକ ଖରାପ ଅଭ୍ୟାସ ହେଉଛି ସକାଳୁ ଉଠି ବେଡ୍ରେ ବସି ମୋବାଇଲରେ ନୋଟିଫିକେସନକୁ ଚେକ୍ କରିବା, ଯାହା ଆଜିକାଲି ଅନେକଙ୍କର ମାନସିକ ଅବସାଦର ଏକ ବଡ଼ କାରଣ। ୟୁନିଭର୍ସିଟି ଅଫ୍ ବ୍ରିଟିଶ କଲମ୍ବିଆ ଷ୍ଟଡିରୁ ଜଣାପଡ଼ିଛି, ସକାଳୁ ଉଠି ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଏକ ଘଣ୍ଟା ଆପଣ ଯଦି ମୋବାଇଲ କିମ୍ବା କୌଣସି ଡିଜିଟାଲ ଉପକରଣରେ ଅତିବାହିତ କରନ୍ତି, ତେବେ ଆପଣଙ୍କ ମସ୍ତିଷ୍କ ଓ ଶରୀରର ସନ୍ତୁଳନ ବିଗିଡ଼ିଯାଏ। ଫଳରେ ଦିନଭରି କୌଣସି କାର୍ଯ୍ୟକୁ ସୁଚାରୁ ଭାବେ କରିବା ଆପଣଙ୍କ ପକ୍ଷେ କଷ୍ଟକର। ତେଣୁ ସକାଳର ଉଠିବା ସମୟଠାରୁ ଆରମ୍ଭ କରି ପ୍ରଥମ ପ୍ରହରକୁ ଶୃଙ୍ଖଳିତ କରନ୍ତୁ, ଯାହା ଆପଣଙ୍କୁ ଏକ ସୁଖଦ ଭବିଷ୍ୟତ ଆଡ଼କୁ ବାଟ କଢ଼ାଇ ନେବ। Bureau report, Kanak news.
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।